ନମସ୍କାର, ବ୍ରେକିଙ୍ଗ@10 କୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ପଞ୍ଜଶୀରେ ସ୍କୁଲ କଲେଜକୁ ନିଆଁ ଲଗାଇ ଦେଉଛନ୍ତି ତାଲିବାନ, ଆସିଲା ଛାତିଥରା ଦୃଶ୍ୟ। ସେପଟେ ପଞ୍ଜଶୀରେ ଅଛନ୍ତି ଏନ୍ଆର୍ଏଫ୍ ମୁଖ୍ୟ ଅହମ୍ମଦ ମସୁଦ, ହେଲିକପ୍ଟରରୁ ଅବତରଣ କରୁଥିବାର ଆସିଲା ଭିଡିଓ। ଧରାପଡ଼ିବ ସତ କ'ଣ ମିଛ କ'ଣ, ଖୁବ୍ ଶୀଘ୍ର ଲାଇ ଡିଟେକ୍ସନ ଟେଷ୍ଟର ସାମ୍ନା କରିପାରନ୍ତି ବିଦ୍ୟାଭାରତୀ। ଆସିବେ ଭୁବନେଶ୍ୱର, ଆଗକୁ କୁଆଡ଼େ ଯିବ କ୍ରାଇମବ୍ରାଞ୍ଚର ତଦନ୍ତ ମୋଡ଼, ତା ଉପରେ ନଜର। ମୁଖ୍ୟମନ୍ତ୍ରୀଙ୍କ ମିଶନ ପଶ୍ଚିମ ବିକାଶ ନକ୍ସାରେ ଯୋଡ଼ି ହେବ ବଲାଙ୍ଗୀର। 22ରେ ନବୀନଙ୍କ ଦିନିକିଆ ଜିଲ୍ଲା ଗସ୍ତ, ବାଣ୍ଟିବେ ସ୍ୱାସ୍ଥ୍ୟ କାର୍ଡ, ଖୋଲିବେ ବିକାଶର ପେଡ଼ି। ହରିଶଙ୍କର ମନ୍ଦିର ବିକାଶ କାର୍ଯ୍ୟର ଦିଆଯିବ ଶୁଭ। ପଞ୍ଜାବରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ସୋନିଆଙ୍କ ନିଷ୍ପତ୍ତିକୁ ଅପେକ୍ଷା। ନବଜୋତ ସିଂ ସିଦ୍ଧୁଙ୍କ କ୍ୟାମ୍ପରୁ ହୋଇପାରନ୍ତି ମୁଖିଆ। ରେସ୍ର ଆଗରେ ପୂର୍ବତନ ପିସିସି ସଭାପତି ସୁନୀଲ ଜଖର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସ୍ୱର୍ଗଦ୍ୱାରରେ ହେବ ବିଶିଷ୍ଟ ସାହିତ୍ୟିକା ମନୋରମା ମହାପାତ୍ରଙ୍କ ଶେଷକୃତ୍ୟ। ଶେଷ ଦର୍ଶନ କରୁଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ। ଏବଂ ଦୁବାଇରେ ଆଇପିଏଲ୍ ଲଢ଼େଇ, ସନ୍ଧ୍ୟାରେ ଧୋନି ରୋହିତ ଶର୍ମା ଟକ୍କର। ପଏଣ୍ଟ ଟେବୁଲ 1 ନମ୍ବରରେ ଦିଲ୍ଲୀ କ୍ୟାପିଟାଲ୍ସ, କମବ୍ୟାକ୍ କଲେ ଶ୍ରେୟସ ଆୟର। ପଞ୍ଜଶୀରରେ କମିନି ତାଲିବାନର ବର୍ବରତା। ପଞ୍ଜଶୀରେ ସ୍କୁଲ କଲେଜକୁ ନିଆଁ ଲଗାଇ ଦେଉଛନ୍ତି ତାଲିବାନ। ପିଲାଏ ଯେମିତି ପାଠ ନ ପଢ଼ିବେ ସେହି ଚାଲ ଚଲାଇଛି ତାଲିବାନ। ପଞ୍ଜଶୀରେ ଏଭଳି ଛାତିଥରା ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଶିକ୍ଷାନୁଷ୍ଠାନରେ ନିଆଁ ଲଗାଇ ଦେଉଛନ୍ତି ତାଲିବାନୀ। ସେପଟେ ପଞ୍ଜଶୀରେ ଅଛନ୍ତି ଏନ୍ଆର୍ଏଫ୍ ମୁଖ୍ୟ ଅହମ୍ମଦ ମସୁଦ। ହେଲିକପ୍ଟରରୁ ଅବତରଣ କରୁଥିବାର ଏକ ଭିଡିଓ ସାମ୍ନାକୁ ଆସିଛି। ତାଲିବାନ ସହିତ ଏବେ ବି ଲଢ଼େଇ କରୁଛନ୍ତି ଅହମ୍ମଦ ମସୁଦ। ପଞ୍ଜଶୀର ସେନା ଅଛନ୍ତି ଅହମ୍ମଦ ମସୁଦ ସହିତ, ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ମାସୁଦ କହିଛନ୍ତି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ଦାସ, ଇଏ କେଉଁ ଦୃଶ୍ୟ? ପୂର୍ବରୁ ଯାହା କହିଥିଲେ ଗୋଟିଏ ପରେ ଗୋଟିଏ ବ୍ୟତିକ୍ରମ ହିଁ ଦେଖିବାକୁ ମିଳୁଛି। ସ୍କୁଲ କଲେଜ ଏଠି ଚିହ୍ନ ବୋଧହୁଏ ନିଶ୍ଚିହ୍ନ ହୋଇଯିବ।
ନିଶ୍ଚିତ ଭାବରେ ପଞ୍ଜଶୀର ଭ୍ୟାଲିରେ ଯେହେତୁ ବିରୋଧୀ ବା ବିଦ୍ରୋହୀ ଅଛନ୍ତି, ସେମାନଙ୍କ ପରିବାରକୁ ମଧ୍ୟ ଆକ୍ରମଣ କରାଯାଇଛି, ନିରୀହ ବ୍ୟକ୍ତିମାନଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଗଣହତ୍ୟା ଆଉ ଗଣଦୁଷ୍କର୍ମର ଯୋଉ ଆଶଙ୍କା ପ୍ରକାଶ ପାଇଥିଲା ତାହା ଏକ ପ୍ରକାର ସତ ହେଇଛି। ଆଉ ତାଲିବାନ ଏଇ ଜଘନ୍ୟ କାର୍ଯ୍ୟ କରିବା ପରେ ଏ ମର୍ମନ୍ତୁଦ ପରିସ୍ଥିତିରେ ମଧ୍ୟ କୌଣସି ବିଦେଶୀ ସମର୍ଥନ ପଞ୍ଜଶୀର ଭ୍ୟାଲିରେ ଥିବା ବିରୋଧୀମାନଙ୍କୁ ମିଳିଲା ନାହିଁ। ସେମାନେ ତାଙ୍କର ମନୋବଳ ବଢେଇବା ପାଇଁ ଅହମ୍ମଦ ମାସୁଦ କେତେବେଳେ ଅଛନ୍ତି ବା କେତେବେଳେ ଅମରୁଲ୍ଲା ସାଲେ ଅଛନ୍ତି ତାଙ୍କ ବିଷୟରେ କଥା ହଉଛନ୍ତି। କିନ୍ତୁ ଆମ ପାଖରେ ଯାହା ବର୍ତ୍ତମାନର ଖବର ଅଛି, ସେମାନେ କହୁଛନ୍ତି ଭୂତର ସହର ହେଇଛି ପଞ୍ଜଶୀର, ଘୋଷ୍ଟ ଟାଉନ ହେଇଛି, ସେଠି ଲୋକ ଦେଖା ନାହାନ୍ତି, ଘରେ ଘରେ ପଶି ତାଲିବାନ ଯାହାଙ୍କୁ ପାଉଛନ୍ତି ମାରୁଛନ୍ତି, ମହିଳାମାନଙ୍କୁ ତାଙ୍କଠୁ ତାଙ୍କ ଘରୁ ନେଇଯାଉଛନ୍ତି, ଉଠେଇ ନେଇଯାଉଛନ୍ତି। ତେଣୁ ଏଭଳି ଆମେ ଖବର ପାଉଛୁ। ତେଣୁ ନିଶ୍ଚିତ ଭାବରେ ପଞ୍ଜଶୀର ଭ୍ୟାଲିରେ ହୁଏତ ତାଙ୍କର ଲିଡର ଜୀବିତ ଅଛନ୍ତି। ତେଣୁ ସେମାନେ ତାଙ୍କର ଆଶାକୁ ରଖିଛନ୍ତି ଜୀବିତ, ଯେ ଉଜ୍ଜୀବିତ ରଖିଛନ୍ତି, ଆମେ ପୁଣି ଦିନେ ତାଲିବାନ ସହିତ ସଂଗ୍ରାମ କରିବୁ, ସମ୍ମୁଖୀନ ହେବୁ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଜଣାପଡୁଛି, ପଞ୍ଜଶୀର ଉପତ୍ୟକାର ପାଖାପାଖି 70ରୁ 80% ବର୍ତ୍ତମାନ ତାଲିବାନ ହାତରେ ଅଛି ଏବଂ ଖୁବ ଶୀଘ୍ର ସମ୍ପୂର୍ଣ୍ଣ ପଞ୍ଜଶୀର ଉପତ୍ୟକା ରହିବ।
ଅହମ୍ମଦ ମାସୁଦଙ୍କ ଉପସ୍ଥିତ ରହିବା ପଞ୍ଜଶୀରେ, ତାକୁ ଆପଣ କିଭଳି ଦେଖନ୍ତି? ସେମାନଙ୍କ ମନୋବଳ ବଢ଼େଇବ, ଲଢ଼େଇକୁ ପୁଣି ଥରେ ଜୋରଦାର
ମନୋବଳ ବଢେଇବ କଣ, ସେମାନେ ତ ଦିଟା କଥା କହିଥିଲେ, କହିଲେ ଆମେ ଜୀବନ ଦବୁ ପଛେ ତାଲିବାନ ପାଖରେ ଆତ୍ମସମର୍ପଣ କରିବୁ ନାହିଁ। ତେଣୁ ଇଏ ମାନସିକତାରେ ଅଛନ୍ତି, ଯେହେତୁ ଯୁଦ୍ଧ ଚାଲିବାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯୁଦ୍ଧ ଚାଲିପାରେ। ଏବଂ ତାଲିବାନ ଏବେ ଆଉ ପଞ୍ଜଶୀର ଭ୍ୟାଲିରେ ଥିବା ମହମ୍ମଦ ମାସୁଦ, ଅମରୁଲ୍ଲା ସାଲେଙ୍କୁ ତାଙ୍କୁ ଆଉ ଥ୍ରେଟ୍ ବା ତାଙ୍କୁ ଆଉ ଭାବୁନାହିଁ ଯେ କୌଣସି ପ୍ରକାର ଆହ୍ୱାନ ବା ଚ୍ୟାଲେଞ୍ଜ କରିପାରିବେ। କାରଣ ସେମାନେ ଜାଣିସାରିଲେଣି 70ରୁ 80% ପଞ୍ଜଶୀର ରାଜ୍ୟର ଆକ୍ୱାର କରିସାରିଲା ପରେ, ହଜାର ହଜାର ଲୋକଙ୍କୁ ମାରି ସାରିବା ପରେ ଏବେ ତାଲିବାନ ଆଗରେ ଥିବା ଡେଞ୍ଜର କମିଯାଇଛି। ତେଣୁ ସେଥିପାଇଁ ତାଲିବାନ ବର୍ତ୍ତମାନ ବହୁତ ଆତ୍ମବିଶ୍ୱାସର ସହିତ ସରକାର ଗଠନରେ ଲାଗିଛି, ଯୋଉଠିକି ତାଙ୍କର ସମସ୍ୟା ଅଛି। କିନ୍ତୁ ପଞ୍ଜଶୀର ଭ୍ୟାଲିର ଉତ୍ତରଦାୟିତ୍ୱ କାହା ପାଖରେ ନା ପାକିସ୍ତାନ ପାଖରେ। ପାକିସ୍ତାନକୁ ବିଶ୍ୱ ସମୁଦାୟ ଏପର୍ଯ୍ୟନ୍ତ ପ୍ରଶ୍ନ ପଚାରି ନାହିଁ। ଆଫଗାନିସ୍ତାନର ପଞ୍ଜଶୀରରୁ ଆମ ପାଖରେ କ୍ଲିୟର ସ୍ପଷ୍ଟ ଖବର ମଧ୍ୟ ନାହିଁ ଯେ କେତେ ଲୋକଙ୍କୁ ଏମାନେ ଗଣହତ୍ୟା ଶିକାର କରିଛନ୍ତି, କେତେ ମହିଳା ଗଣଦୁଷ୍କର୍ମ ଶିକାର ହେଇଛନ୍ତି, କେଉଁ କେଉଁ ସ୍କୁଲ, ଲାଇବ୍ରେରୀ, ହସ୍ପିଟାଲ ଆକୁ ଜଳାଯାଇଛି। କିନ୍ତୁ ଆମେ କିୟଦଂଶ ଯୋଉ ଖବର ପାଉଛୁ, ନିଶ୍ଚିତ ଭାବରେ ଘଟଣା ମର୍ମନ୍ତୁଦ ଏବଂ ଦୁଃଖଦ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଟିଭି ସ୍କ୍ରିନ୍ରେ ଦୁଇଟି ଦୃଶ୍ୟ ଦେଖିପାରୁଛନ୍ତି। ଗୋଟିଏ ଦୃଶ୍ୟ ତାଲିବାନର ବର୍ବରତା, ତାଲିବାନର ବର୍ବରତା କିଭଳି ଚାଲିଛି ସ୍କୁଲ କଲେଜରେ, ଅର୍ଥାତ୍ ଛାତ୍ରଛାତ୍ରୀ ପାଠ ନ ପଢ଼ନ୍ତୁ ଏ ପ୍ରୟାସ, ଏବଂ ଆଉ ଗୋଟିଏ ପଟେ ଦୃଶ୍ୟ ଦେଖାଯାଉଛି ଯେ ମହମ୍ମଦ ମାସୁଦ ଏବେ ବି ପଞ୍ଜଶୀର ଉପସ୍ଥିତ ରହିଛନ୍ତି। ହେଲିକପ୍ଟରରୁ ଅବତରଣ କରିବା ଦୃଶ୍ୟ, ଅର୍ଥାତ୍ ପଞ୍ଜଶୀର ଭୂମିରେ ଅହମ୍ମଦ ମାସୁଦଙ୍କ ଉପସ୍ଥିତି ମଧ୍ୟ ନିଶ୍ଚୟ ପଞ୍ଜଶୀରବାସୀଙ୍କ ପାଇଁ ଏ ଆଶ୍ୱାସନା ଦେଉଛି। କିନ୍ତୁ ଲଢ଼େଇ କେବେ ଜାରି ରହିବ, ତାଲିବାନର ବର୍ବରତା ଆଉ କିଭଳି ରୂପ ନେବ, ତାହା ମଧ୍ୟ ଅନେକ ଆତଙ୍କ ତିଆରି କରୁଛି ଏବେ ପଞ୍ଜଶୀରରେ। ପରବର୍ତ୍ତୀ ଖବରକୁ ଆସିବା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପୁଣି ଥରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହେବ। ଏଥିପାଇଁ ବିଦ୍ୟାଭାରତୀଙ୍କୁ ଭୁବନେଶ୍ୱର ଅଣାଯିବ ବୋଲି ସୂଚନା ମିଳିଛି। ଏଥିପାଇଁ ତାଙ୍କର ଅନୁମତି ଦରକାର। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଏହି ତିନି ନାଁରେ ଏତଲା ହୋଇଛି। ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ଏତଲା ଦେଇଥିଲେ ସୌମ୍ୟଙ୍କ ପରିବାର ଲୋକେ। ଗତକାଲି ଗଜପତି ଡିଏଫ୍ଓ ଏବଂ ରୋଷେୟାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ତେବେ ଲାଇ ଡିଟେକ୍ସନ ଟେଷ୍ଟରେ କିଛି ତଥ୍ୟ ଲୁଚାଇଥିଲେ ଧରାପଡ଼ିଯିବ। ରିପୋର୍ଟ ଆଧାରରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ତିନିଟି ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି ସୌମ୍ୟଙ୍କ ପରିବାର ଏବଂ ବିଦ୍ୟାଭାରତୀ ଓ ତାଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିଥିଲା। ସୌମ୍ୟଙ୍କ ପରିବାର ଲୋକ ବିଦ୍ୟାଭାରତୀଙ୍କ ସମେତ ଚିକିତ୍ସା କରିଥିବା ଡାକ୍ତର ଏବଂ ତହସିଲଦାରଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ମଧ୍ୟ ଦାବି ଉଠାଇଛନ୍ତି। ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବିଦ୍ୟାଭାରତୀ କେବେ ଆସିବେ ଲାଇ ଡିଟେକ୍ସନ ପାଇଁ? ରାସ୍ତା କେତେ ଶୀଘ୍ର ଖୋଲାଯିବ?
ଦେଖନ୍ତୁ ରାଧେଶ୍ୟାମ, ଯାହା ସୂଚନା ରହିଛି, ଖୁବ୍ ଶୀଘ୍ର ବିଦ୍ୟାଭାରତୀ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଭୁବନେଶ୍ୱର ଏଇ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ଆସିବେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ବିଦ୍ୟାଭାରତୀଙ୍କ ପୂର୍ବରୁ କ୍ରାଇମବ୍ରାଞ୍ଚ ଓ ପାରଳାଖେମୁଣ୍ଡି ପୋଲିସ ମଧ୍ୟ ପଚରାଉଚରା କରିଥିଲା। ସେହି ସମୟରେ ତାଙ୍କର ବୟାନରେ ମଧ୍ୟ ତାଳମେଳ ରହୁନଥିବା କାରଣରୁ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବାର ଯାହା ଖୁବ୍ ଶୀଘ୍ର ହେବ ବୋଲି ଯାହା ସୂଚନା ମିଳୁଛି। ଆପଣ ଯେଉଁଭଳି ଭାବେ ଜାଣିଛନ୍ତି ଯେ ଅନ୍ୟ ଦୁଇ ଅଭିଯୁକ୍ତ, ଯାହାକୁ ଯିଏ ଏଫଆଇଆର୍ରେ ତାର ନାଁ ରହିଥିଲା ଡିଏଫ୍ଓ ସଂଗ୍ରାମ କେଶରୀ ପଣ୍ଡା ଓ ରୋଷେଇଆ ମନ୍ମଥ କୁମ୍ଭ, ସେଇ ଦୁଇ ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ସରିଛି। ଭୁବନେଶ୍ୱରର ଏଇ ସାଇଣ୍ଟିଫିକ୍ ଲ୍ୟାବ୍ରେ, ଯେଉଁ ଫରେନ୍ସିକ୍ ଲ୍ୟାବ୍ରେ ସାଇଣ୍ଟିଫିକ୍ ଏକ୍ସପର୍ଟ ପ୍ରସ୍ତୁତ କରିଥିଲେ 80ରୁ ଅଧିକ ପ୍ରଶ୍ନ ଡିଏଫ୍ଓଙ୍କ ପାଇଁ, ଯେ ତଦନ୍ତକାରୀ ଅଧିକାରୀଙ୍କ ସହିତ ସେ ଯୋଗାଯୋଗ କରି ତାଙ୍କ ସହ ପ୍ରଶ୍ନ କରାଯାଇଥିଲା। ଯାହା ସେଥିର ସବୁ ଫାଇଣ୍ଡିଙ୍ଗ ଆସିବ ତା ତଦନ୍ତକାରୀ ଅଧିକାରୀଙ୍କୁ ଦିଆଯିବ, ତାଙ୍କ ସହିତ ସେୟାର କରାଯିବ ଆଉ ତଦନ୍ତରେ ଏହା ଆଗକୁ ବଢ଼ିବ। ସେଇଭଳି ଭାବରେ ଯିଏ ଏଇ ଏସିଏଫ୍ ସୌମ୍ୟ ମୃତ୍ୟୁ ଘଟଣାର ଯିଏ ମୁଖ୍ୟ ସାକ୍ଷୀ ରହିଛନ୍ତି ବା ୱିଟନେସ୍, ମେଜର ୱିଟନେସ୍ ଅଛନ୍ତି, ତାଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଯେଉଁଭଳି ଭାବରେ ଜୁଲାଇ 12 ରାତିରେ ତାଙ୍କର ପୋଡ଼ି ଯାଇଥିଲେ, ସେଇ ସମୟରେ ଥିଲେ, ତ ସେ କିଭଳି ଭାବରେ ଜାଣିପାରିଲେ ନାହିଁ, ତାଙ୍କର ଡିଏଫ୍ଓଙ୍କ ସହିତ କ'ଣ ସମ୍ପର୍କ ରହିଛି, ପରବର୍ତ୍ତୀ ସମୟରେ କୁଆଡ଼େ ତାଙ୍କୁ ନିଆଯାଇଥିଲା, କାହିଁକି ନିକଟସ୍ଥ ଡାକ୍ତରଖାନାକୁ ନ ଯାଇକି ସେ କଟକ ନିଆଯାଇଥିଲା, ଏଇସବୁ ତମାମ ପ୍ରଶ୍ନ ଗୁଡ଼ିକର ସେ ସମ୍ମୁଖୀନ ହୋଇପାରନ୍ତି।
ଓକେ ହେମନ୍ତ, ଗତକାଲି ଯେଉଁ ରୋଷେୟା ଏବଂ ଡିଏଫ୍ଓଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହେଉଛି, ସେ ରିପୋର୍ଟ କେବେ ଆସିବ?
ଦେଖନ୍ତୁ ଏଇ ଦେଖନ୍ତୁ, ଯେଉଁଭଳି ଭାବରେ ଲାଇ ଡିଟେକ୍ସନ ଟେଷ୍ଟ ହେଉଛି ତାର ରିପୋର୍ଟ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। କିନ୍ତୁ ସେଇ ଯେଉଁ ସାଇଣ୍ଟିଫିକ୍ ଅଫିସର ଯିଏ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିଥିଲେ, ଯିଏ ପ୍ରଶ୍ନ ପଚାରିଥିଲେ, ସେ ତାଙ୍କର ଫାଇଣ୍ଡିଙ୍ଗସ୍ ଯାହା ରହିଛି ତଦନ୍ତକାରୀ ଅଧିକାରୀଙ୍କୁ ଦେବେ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଜୁଲାଇ 12ରେ ଯେଉଁ ତାଙ୍କର ଯେଉଁ ପୋଡ଼ି ଯାଇଥିଲେ ଓ ପରବର୍ତ୍ତୀ ସମୟରେ କଟକ ଏସ୍ସିବିରେ ତାଙ୍କର ମୃତ୍ୟୁ ହୋଇଥିଲା ସୌମ୍ୟରଞ୍ଜନଙ୍କର, ତା ପରଠାରୁ ଯେଉଁଭଳି ଭାବରେ ପାରଳାଖେମୁଣ୍ଡି ପୋଲିସ ଏକ ମାସରୁ ଅଧିକ ସମୟ କାଳ ଧରିକି ତଦନ୍ତ କଲା ଓ ପରବର୍ତ୍ତୀ ସମୟରେ ଅଗଷ୍ଟ 14 ତାରିଖରୁ କ୍ରାଇମବ୍ରାଞ୍ଚ ଘଟଣା କରୁଛି। କ୍ରାଇମବ୍ରାଞ୍ଚ ଓ ପାରଳାଖେମୁଣ୍ଡି ପୋଲିସର ଯେଉଁ ବୟାନ ରେକର୍ଡ ହୋଇଛି, ଉଭୟଙ୍କର ତାଳମେଳ ରହୁନଥିବାରୁ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ସେଇଭଳି ଭାବରେ ଯେଉଁ ରୋଷେଇଆ ମନ୍ମଥ କୁମ୍ଭ, ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। 3 ଘଣ୍ଟାରୁ ଅଧିକ ସମୟ ଧରି ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ସେଥିରେ ସେ କ'ଣ ଭୁଲ ମିଛ କହୁଛନ୍ତି, କ'ଣ ସତ କହୁଛନ୍ତି, କ'ଣ ତାଙ୍କର ଫାଇଣ୍ଡିଙ୍ଗ ରହିଛି, ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହୋଇଥିଲେ ଡିଏଫ୍ଓ ମନ୍ମଥ କୁମ୍ଭ।
ନିହାତି, କିନ୍ତୁ ଯଦି ଲାଇ ଡିଟେକ୍ସନ ଟେଷ୍ଟ ମାଧ୍ୟମରେ ନିଜକୁ ଲୁଚାଇବାକୁ ଚେଷ୍ଟା କରନ୍ତି ତାହେଲେ ସେ ନିଶ୍ଚୟ ବିଫଳ ହେବେ।
ତେଣୁ ନିଶ୍ଚିତ ଭାବରେ
ହେମନ୍ତ, ଯେତିକି ପରଦା ଏପର୍ଯ୍ୟନ୍ତ ହଟି ପାରିନି, ତାପରେ ନିଶ୍ଚୟ ପଦାକୁ ଆସିବ ଯେ ବାସ୍ତବରେ ଘଟଣା କ'ଣ ଥିଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ହେମନ୍ତ କୁମାର ଆମ ଇନପୁଟ ହେଡ୍ ଅଧିକ ସୂଚନା ଦେଉଥିଲେ।
ମୁଖ୍ୟମନ୍ତ୍ରୀଙ୍କ ମିଶନ ପଶ୍ଚିମ ବିକାଶ ନକ୍ସାରେ ଯୋଡ଼ି ହେବ ବଲାଙ୍ଗୀର। ଆସନ୍ତା 22 ତାରିଖରେ ଦିନିକିଆ ବଲାଙ୍ଗୀର ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶୁଭ ଦେବେ, ବାଣ୍ଟିବେ ସ୍ମାର୍ଟ କାର୍ଡ, ଖୋଲିବେ ବିକାଶର ପେଡ଼ି। ତିନି ତିନିଟି ପୃଥକ ସଭାରେ ଯୋଗଦେଇ ଜିଲ୍ଲାର ଯୋଗ୍ୟ ହିତାଧିକାରୀଙ୍କୁ ହେଲ୍ଥ କାର୍ଡ ଦେବେ। ଟିଟଲାଗଡ଼, ପାଟନାଗଡ଼ ଏବଂ ବଲାଙ୍ଗୀରବାସୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ହରିଶଙ୍କର ମନ୍ଦିରର ବିକାଶ ଲାଗି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହାର କାର୍ଯ୍ୟାନ୍ୱୟନ ହେବ। ଉଭୟ ଧାର୍ମିକ ଏବଂ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଏହି ପୀଠର ବିକାଶ କରାଯିବ। ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ମନ୍ତ୍ରୀ ପଦ୍ମନାଭ ବେହେରା, ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ମଧ୍ୟ ଉପସ୍ଥିତ ରହିବେ। ପଞ୍ଜାବରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଚୌକିରେ କାହାକୁ ବସାଇବ କଂଗ୍ରେସ? କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମୁଖ୍ୟମନ୍ତ୍ରୀ ବାଛିବେ। ଗତକାଲି ବସିଥିବା କଂଗ୍ରେସ ବିଧାୟକ ଦଳ ବୈଠକରେ ଦୁଇ ଜଣଙ୍କ ନାଁରେ ଆଲୋଚନା ହୋଇଛି। କୁହାଯାଉଛି ନବଜୋତ ସିଂ ସିଦ୍ଧୁଙ୍କ କ୍ୟାମ୍ପରୁ ହିଁ କେହି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତେବେ ରେସ୍ରେ ଆଗରେ ଅଛନ୍ତି ପଞ୍ଜାବର ପୂର୍ବତନ ପିସିସି ସଭାପତି ସୁନୀଲ ଜଖର। ସେପରି ନବଜୋତ ସିଂ ସିଦ୍ଧୁ, କୁଲଜିତ ସିଂ ନାଗରା। ସୁନୀଲକୁ ମଧ୍ୟ ମୁଖ୍ୟମନ୍ତ୍ରୀ କରାଗଲେ ରାଜ୍ୟ କଂଗ୍ରେସ ହିନ୍ଦୁ ଏବଂ ଜାଟ ଶିଖଙ୍କ ସମ୍ପର୍କରେ ଉତ୍ତମ ସମନ୍ୱୟ ରକ୍ଷା କରାଯାଇପାରିବ। ସୁନୀଲ ଜାଟ ହିନ୍ଦୁ ହୋଇଥିବା ବେଳେ ପଞ୍ଜାବ କଂଗ୍ରେସ ମୁଖ୍ୟ ସିଦ୍ଧୁ ହେଉଛନ୍ତି ଜାଟ ଶିଖ। ତେଣୁ ଏହି ଯୋଡ଼ି ଦଳକୁ ଆସନ୍ତା ବିଧାନସଭା ନିର୍ବାଚନରେ ଫାଇଦା ଦେଇପାରେ ବୋଲି କୁହାଯାଉଛି। ଆଜିଠୁ ଆଇପିଏଲ୍ର 15ତମ ସଂସ୍କରଣର ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲା। ୟୁଏଇରେ ଖେଳାଯିବ ଅତିରିକ୍ତ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଚେନ୍ନାଇ ସୁପର କିଙ୍ଗସର ମୁକାବିଲା। ସନ୍ଧ୍ୟା 7:30ରେ ମ୍ୟାଚ୍ ଅନୁଷ୍ଠିତ ହେବ। ଦ୍ୱିତୀୟ ଚରଣରେ 31ଟି ମ୍ୟାଚ୍ ଖେଳାଯିବ। ପ୍ରଥମ ସଂସ୍କରଣ ବନ୍ଦ ହେବା ବେଳକୁ 29ଟି ମ୍ୟାଚ୍ ଖେଳାଯାଇଥିଲା। ଦିଲ୍ଲୀ କ୍ୟାପିଟାଲ୍ସ 12 ପଏଣ୍ଟ ସହିତ 1 ନମ୍ବରରେ ଥିବାବେଳେ ଧୋନିଙ୍କ ଚେନ୍ନାଇ ଟିମ୍ 10 ପଏଣ୍ଟ ସହିତ ଦ୍ୱିତୀୟ, ବିରାଟ କୋହଲିଙ୍କ ଆରସିବି ସମାନ 10 ପଏଣ୍ଟ ସହିତ ତୃତୀୟ ଏବଂ ରୋହିତଙ୍କ ମୁମ୍ବାଇ ଇଣ୍ଡିଆନ୍ସ 8 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ଅଛି। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଯୋଗୁଁ ଅନେକ ଷ୍ଟାର ପ୍ଲେୟରକୁ ମିସ୍ କରିବେ ଆଇପିଏଲ୍ ପ୍ରେମୀ। ତେବେ ଦିଲ୍ଲୀ କ୍ୟାପିଟାଲ୍ସରେ ଦେଖିବାକୁ ମିଳିବନି ଇଂଲଣ୍ଡର ଅଲରାଉଣ୍ଡର କ୍ରିସ୍ ୱୋକ୍ସକୁ, ତାଙ୍କ ଜାଗା ନେବେ ଅଷ୍ଟ୍ରେଲିଆର ବେନ୍ ଦ୍ୱାରସୁଇସ୍। ତେବେ ଆହତ କାରଣରୁ ଅନୁପସ୍ଥିତ ଥିବା ଶ୍ରେୟସ ଆୟର ଦଳକୁ କମ୍ବ୍ୟାକ୍ କରିବେ। ପଏଣ୍ଟ ଟେବୁଲର ଦ୍ୱିତୀୟରେ ଥିବା ଧୋନିଙ୍କ ଦଳ ଚେନ୍ନାଇ ସୁପର କିଙ୍ଗସରେ କିନ୍ତୁ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବନି। ସେପଟେ ତାଲିକାର ତୃତୀୟରେ ଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଦଳରେ ଅଧିକ ପରିବର୍ତ୍ତନ ଦେଖିବାକୁ ମିଳିବ। ସେଭଳି ପଞ୍ଜାବ ଦଳରେ 3, କେକେଆର୍ରେ ଏବଂ ସନରାଇଜର୍ସ ହାଇଦ୍ରାବାଦର ଜଣେ ଲେଖାଏଁ ଖେଳାଳି ଅନୁପସ୍ଥିତ ରହିବେ। ଆଇପିଏଲ୍ ପାର୍ଟ 2ର ମଜା ନେଇପାରିବେ ଦର୍ଶକ, ଷ୍ଟାଡିୟମରେ ବସି ଆଇପିଏଲ୍କୁ ଦେଖିପାରିବେ। କ୍ରୀଡ଼ା ସମୀକ୍ଷକ ଶ୍ରୀ ରୁଦ୍ରପ୍ରସନ୍ନ ରଥ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ରୁଦ୍ରପ୍ରସନ୍ନ ରଥ, ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଧୋନି ରୋହିତ ଫାଇଟ୍ କିଭଳି ଦେଖୁଛନ୍ତି, କ'ଣ ଆଶା କରିବା? ନିଶ୍ଚୟ, କିନ୍ତୁ ଏଇ ଦ୍ୱିତୀୟ ପର୍ଯ୍ୟାୟ ଚରଣରେ, ଏ ଦ୍ୱିତୀୟ ଚରଣରେ ଯେମିତି କି ଅନେକ ଷ୍ଟାର ପ୍ଲେୟରକୁ ଆମେ ମିସ୍ କରିବୁ, ତାଙ୍କ ଜାଗାକୁ ନେଇ କିଭଳି ଆଇପିଏଲ୍ ପ୍ରେମୀକୁ ନେଇ କ'ଣ ବାର୍ତ୍ତା ରହିବ, କ'ଣ କହିବେ?
ଦେଖନ୍ତୁ, ଦିଟା କଥା ବର୍ତ୍ତମାନ ସ୍ପଷ୍ଟ ହଉଛି। ଗୋଟିଏ କଥା ହଉଛି ଅଧିକାଂଶ ବହୁତ ବିଭିନ୍ନ ଦଳରୁ, ବିଭିନ୍ନ ଦେଶରୁ ଖେଳାଳି ମାନେ ଅନୁପସ୍ଥିତ ରହୁଛନ୍ତି ବିଭିନ୍ନ କାରଣ ପାଇଁ। ଇଂଲଣ୍ଡରୁ କିଛି ପ୍ଲେୟାର ଆସୁନାହାନ୍ତି ଇଣ୍ଡିଆ ଖେଳିବା ପାଇଁ। ତେଣୁ ଇଣ୍ଡିଆର ବି କିଛି ପ୍ଲେୟାର ବିଭିନ୍ନ ଏଇ ସମୟରେ ଇଏ ଚେଞ୍ଜ କରିଛନ୍ତି, ନିଜର ଖେଳର ସୀମାକୁ ଚେଞ୍ଜ କରିଛନ୍ତି। ତେଣୁ ଇଏ ଏଇ ଯୋଉ କାରଣ ଯୋଗୁ ଦ୍ୱିତୀୟ କଥା ହଉଛି ସବୁ ଦଳ ଉପରେ ଏହାର ଗୋଟେ ପ୍ରଭାବ ଅଛି, ସବୁ ଦଳର ସମୀକରଣ ଉପରେ ପ୍ରଭାବ ଅଛି। ଚୂଡାନ୍ତ ଦଳ ବାଛିବା ବେଳେ ଏହାକୁ ନେଇକି ପ୍ରଶ୍ନ ଉଠିବ। ତେଣୁ ମୋ ମତରେ ଆମେ ଅପେକ୍ଷା କରିବା ଯେ ଏଇ ଯୋଉ ବାକି ଯୋଉ 31ଟା ମ୍ୟାଚ୍ ଅଛି, ଫାଇନାଲକୁ ଛାଡିକି ଯୋଉ 30ଟା ମ୍ୟାଚ୍ ଅଛି, ସେଥିରେ ପ୍ରାୟ ଆଇପିଏଲ ଅଧା ଅଧି ଯାଇଛି ଏବଂ ବାକି ଅଧାରେ କଣ ହଉଛି, ଟେବୁଲ ଟପର କିଏ ହଉଛି, ସବୁ ନିଷ୍ପତ୍ତି ହବ ଏଇ ସବୁ ଯାଙ୍କର ହବ ଏଇ ପରିବର୍ତ୍ତନରୁ ତାର ପ୍ରଭାବ ପଡିବ।
ଓକେ, କିଛି ପ୍ଲେୟରଙ୍କୁ ଆମେ ଦେଖିବା ଯେ ଇଂଲଣ୍ଡର ଯୋଉ ଅଲରାଉଣ୍ଡର ଅଛନ୍ତି କ୍ରିସ୍ ୱକ୍ସ, ତାଙ୍କ ବଦଳରେ ବେନ୍ ଡ୍ୱାରସୁଇସ୍ ଖେଳିବେ। ଶ୍ରେୟସ ଆୟରଙ୍କୁ ମଧ୍ୟ କମ୍ବ୍ୟାକ୍ କରିବାକୁ ଦେଖିବାକୁ ମିଳିବ। କିଭଳି ଦେଖୁଛନ୍ତି ଏସବୁ?
ଦେଖନ୍ତୁ, ଆମେ ଦେଖିଥିଲେ ଶ୍ରେୟସ ଆୟର ବଢିଆ ଫର୍ମ ଥିଲେ, ଦିଲ୍ଲୀ କ୍ୟାପିଟାଲ୍ସକୁ ଲିଡ୍ କରୁଥିଲେ, କିନ୍ତୁ ଇଞ୍ଜୁରି ଯୋଗୁଁ ଅଧାରୁ ବାଦ ପଡିଲେ। ଇଣ୍ଡିଆନ ଟିମରେ ବି ସେ ଷ୍ଟ୍ରଗଲ କଲେ ଇଣ୍ଡିଆନ ଟିମରେ ରହିବା ପାଇଁ। ତେଣୁ ବର୍ତ୍ତମାନ ଏଇ ଯୋଉ ପରିବର୍ତ୍ତନ ହଉଛି ଯେ ସମସ୍ତଙ୍କୁ ପ୍ରଭାବ, ସବୁ ଦଳଙ୍କୁ ପ୍ରଭାବିତ କରିବ ଅଳ୍ପ ବହୁତ। ଆମେ ଦେଖିବା ଯେତେବେଳେ ମ୍ୟାଚ୍ ଆଗକୁ ଯିବ, ତା ଭିତରେ ବି ଇଞ୍ଜୁରିର ସମସ୍ୟା ଦେଖା ଦେଇପାରେ କିଛି ଖେଳାଳିଙ୍କ ସହିତ, କିଛି ଖେଳାଳି ଫର୍ମ ହରେଇ ପାରନ୍ତି। ତେଣୁ ଟିମ୍ କେମିତି ବାଛୁଛି, ଫାଇନାଲ ଟିମ୍ କେମିତି ବଛା ହଉଛି, ଟିମ୍ ମ୍ୟାନେଜମେଣ୍ଟ କେମିତି ବାଛୁଛି ପ୍ରତି ମ୍ୟାଚ୍ ପୂର୍ବରୁ, ସବୁ ଦଳ ମାନେ ଯେତିକି IPL ଖେଳୁଛନ୍ତି ସେମାନଙ୍କର ସ୍ଥିତି କଣ ହବ, ତାପରେ ଅନେକ କିଛି ନିର୍ଭର କରିବ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ରୁଦ୍ରପ୍ରସନ୍ନ ରଥ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ଧନ୍ୟବାଦ।
2 ଦିନ ପ୍ରବଳ ବର୍ଷିବ। ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ସକାଳେ ଉପଗ୍ରହରୁ ଉତ୍ତୋଳନ ହୋଇଥିବା ଚିତ୍ରରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ଉତ୍ତର ପୂର୍ବ ବଙ୍ଗୋପସାଗରରେ ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି। ଏବେ ଏହା ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଆସନ୍ତା 12 ଘଣ୍ଟାରେ ଓଡ଼ିଶା ଉପକୂଳକୁ ଛୁଇଁବ, ଫଳରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। କମୁଛି ବିଭିନ୍ନ ନଦୀର ଜଳସ୍ତର। ବିପଦ ସଂକେତ ତଳେ ବୈତରଣୀ। ଆଖୁଆପଦାଠାରେ ବିପଦ ସଂକେତ 17.83 ରହିଥିବା ବେଳେ ସକାଳ 8ଟା ସୁଦ୍ଧା 17.41 ମିଟରରେ ଜଳ ପ୍ରବାହିତ ହେଉଛି। ତଥାପି ତଳିଆ ଅଞ୍ଚଳରେ ଜମି ରହୁଛି ବନ୍ୟା ପାଣି। ଏବେ ବି ଧାମନଗର ବ୍ଲକର କାଶିମପୁର, କୋଠାର, ରାୟପୁର, ହସନବାଦ, ବାମୁକୋରା ପଞ୍ଚାୟତରେ ପାଣି କମିନି। ସେପରି ତିହିଡ଼ି ବ୍ଲକର ବୋଡ଼କ, ଶ୍ୟାମସୁନ୍ଦରପୁର, ବାରସର, ଗୋବିନ୍ଦପୁର ପଞ୍ଚାୟତରେ ଚାଷ ଜମି ଜଳମଗ୍ନ ରହିଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ବିଶିଷ୍ଟ ସାହିତ୍ୟିକା ମନୋରମା ମହାପାତ୍ରଙ୍କ ଶେଷକୃତ୍ୟ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆଜି ଅପରାହ୍ନରେ ହେବ ଶେଷକୃତ୍ୟ। ଶେଷ ଦର୍ଶନ କରୁଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଗତକାଲି ମନୋରମା ମହାପାତ୍ରଙ୍କ ପରଲୋକ ଘଟିଥିଲା। 87 ବର୍ଷ ବୟସରେ ମନୋରମା ମହାପାତ୍ରଙ୍କ SCB ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଦୈନିକ ସମାଜର ପୂର୍ବତନ ସମ୍ପାଦିକା ଥିଲେ ମନୋରମା ମହାପାତ୍ର। 1984ରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏହା ସହିତ କାଦମ୍ବିନୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ ମନୋରମା। ମନୋରମା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିଲେ। ବିଶେଷ କରି ସେ ନାରୀ ଅଧିକାର, ନାରୀ ସଚେତନତା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମନୋରମାଙ୍କ ବିୟୋଗରେ ବହୁ ବରିଷ୍ଠ ବ୍ୟକ୍ତି ବିଶେଷ ଶୋକ ପ୍ରକାଶ କରିଛନ୍ତି।
ଓଡ଼ିଶାବାସୀ ଏବଂ ସମସ୍ତେ ବହୁତ ଦୁଃଖିତ, ମର୍ମାହତ। ଜଣେ ମହିୟସୀ ମହିଳା ମାନନୀୟ ମନୋରମା ମହାପାତ୍ର ମହୋଦୟା କାଲି ସ୍ୱର୍ଗାରୋହଣ କଲେ, ଚାଲିଗଲେ। ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଏବଂ ସେ ଜଣେ ଯାହା କିଛି ତାଙ୍କର ଅଛି ସବୁଠୁ ଭଲ ସମାଜସେବୀ ଥିଲେ। ତେଣୁ ଆମେ ସମସ୍ତେ ସେଥିପାଇଁ ଦୁଃଖିତ। ଏବଂ ମୁଁ ଆଜି ଆସିଥିଲି ତାଙ୍କ ବାସଭବନକୁ ତାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ପାଇଁ।
ଶ୍ରୀମତୀ ମନୋରମା ମହାପାତ୍ର ସାଧାରଣ ମହିଳା ନଥିଲେ। ଗୋଟେ ଅଦ୍ୱିତୀୟ, ଯାହାକୁ କୁହାଯାଏ ଉଦ୍ବେଳନ ତିଆରି ହେଉଥିଲା ତାଙ୍କର ପ୍ରତ୍ୟେକ ବକ୍ତବ୍ୟ। ସାହିତ୍ୟ ଜଗତରେ କଳା, ସଂସ୍କୃତି, ସାହିତ୍ୟ, ଖାଲି ସମାଜର କାର୍ଯ୍ୟକାରୀ ଏଡ଼ିଟର ନଥିଲେ, ତାଙ୍କର ସାହିତ୍ୟ ପ୍ରତି, ଆମ କଳା ପ୍ରତି, ଆମ ଭାଷା ପ୍ରତି ଗୋଟେ ବଡ଼ ଅବଦାନ ଥିଲା ଏବଂ ପ୍ରେରଣାଦାୟକ ଥିଲା। ଆଉ ତାଙ୍କ ବିୟୋଗ ଆମ ସମସ୍ତଙ୍କୁ ଆଘାତ ଦେଇଛି। ପରେ ଓଡ଼ିଶା ଏକ ଅପୂରଣୀୟ କ୍ଷତିରେ ପଡ଼ିଲୁ ତାଙ୍କର ବିୟୋଗରେ।
ଅଧିକ ସୂଚନା ପାଇଁ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପାଦନ କରାଯିବ ମମତା ଆମ ମନୋରମା ମହାପାତ୍ରଙ୍କର, କ୍ଷମା କରିବେ, କିନ୍ତୁ ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି? ଅତ୍ୟନ୍ତ ଦୁଃଖଦ ମୁହୂର୍ତ୍ତ କହିପାରିବା। ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ବର୍ତ୍ତମାନ କିଏ କିଏ ଉପସ୍ଥିତ ରହିଛନ୍ତି, କ'ଣ ଚିତ୍ର ଦେଖୁଛନ୍ତି ଦେବାଶିଷ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯଦି କହିବା ଯେଉଁପରି ଭାବରେ ଡକ୍ଟର ମନୋରମା ମହାପାତ୍ରଙ୍କର ଯେଉଁପରି ମୃତ୍ୟୁ ଘଟିଛି ଗତକାଲି ରାତିରେ, ଗୋଟେ ନିଶ୍ଚିତ ଭାବରେ ଗୋଟେ କହିପାରିବା ଗୋଟେ ଦୁଃଖ ଘଟିଛି, କାରଣ ଗୋଟେ ମହିୟସୀ ମହିଳା ଥିଲେ ସେ। ତ ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। ବର୍ତ୍ତମାନ ଆପଣ ଯେଉଁ ତାଜା ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ତାଙ୍କର ବାସଭବନ ଚିତ୍ର। ମନ୍ତ୍ରୀ ରାଜା ସ୍ୱାଇଁ ମଧ୍ୟ ଆସିକି ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ ଏବଂ ବହୁ ବ୍ୟକ୍ତି ମଧ୍ୟ ଆସିଥିଲେ ଶେଷ ଦର୍ଶନ କରିବା ପାଇଁ। ଯଦି କହିବା କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଆସିଥିଲେ, ଶେଷକୃତ ଦର୍ଶନ କରିଥିଲେ। ଏବଂ ଯାହା ସୂଚନା ମିଳୁଛି, ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ ସଂସ୍କାର କରାଯିବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ ସଂସ୍କାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତ କିଛି ପ୍ରତିକ୍ରିୟା ନେଇଯିବା, ମନ୍ତ୍ରୀ ସହିତ ଆମ ସହିତ ଯୋଡ଼ି ହେଲେଣି। ସାର୍, କ'ଣ କହିବେ, ଯେଉଁପରି ଚିତ୍ର ସାମ୍ନାକୁ ଆସିଛି, ଗତକାଲି ଯେଉଁପରି ଭାବରେ ଗୋଟେ ଦୁଃଖଦ ଘଟଣା ସାମ୍ନାକୁ ଆସିଥିଲା, ଯେଉଁପରି ଭାବରେ ଜଣେ ମହିୟସୀ ମହିଳା ଥିଲେ, ଜଣେ ସାମ୍ବାଦିକା, ଜଣେ କବି, ବିଭିନ୍ନ କ୍ଷେତ୍ରରେ ସେ ପାରଙ୍ଗମ ଥିଲେ, କ'ଣ କହିବେ ସାର୍?
ସେ ଏକାଧାରରେ ଜଣେ ନାରୀ ନେତ୍ରୀ ଥିଲେ, ସାହିତ୍ୟିକା ଥିଲେ, ସୁସାହିତ୍ୟିକା ଥିଲେ, ଜଣେ ଅତ୍ୟନ୍ତ ଭଲ ଟିଚର ମଧ୍ୟ ଥିଲେ। ତାଙ୍କର ଶିଷ୍ୟମାନେ ସାରା ବିଶ୍ୱରେ ଅଛନ୍ତି, ଯେଉଁମାନେ ନାଁ କମେଇଛନ୍ତି, ଏବଂ ତାଙ୍କର ବିୟୋଗରେ ଗୋଟେ ଶୂନ୍ୟସ୍ଥାନ ଏଭଳି ଭାବରେ ତିଆରି ହେଲା ଯାହା ଆଉ କେବେ ପୂରଣ ହେବ ନାହିଁ। ସିଏ ଆମ ଆଠଗଡ଼ର ଏକ ଅବିଚ୍ଛେଦ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ନିଧନରେ ଆମର ଆଠଗଡ଼ବାସୀ ଆମେ ସମସ୍ତେ ଅତ୍ୟନ୍ତ ମ୍ରିୟମାଣ ଏବଂ ଏ କଥା ଆଠଗଡ଼ରେ ପ୍ରସାରିତ ହେଲା ମାତ୍ରେ ଆମ ସମସ୍ତଙ୍କ ଭିତରେ ଏକ ଦୁଃଖର ଛାଇ ଖେଳିଯାଇଛି। ସିଏ ଆମ ବିଭିନ୍ନ ଅନୁଷ୍ଠାନର ସଭାପତି ଥିଲେ, ଓମେନ୍ସ କଲେଜ କରିଛନ୍ତି, ଜେଣ୍ଟସ୍ କଲେଜ କରିଛନ୍ତି। ତାଙ୍କ ବାପାଙ୍କ ନାଁରେ ମଧ୍ୟ ଆମେ ଅନୁଷ୍ଠାନ କରିଛୁ, ଯାହା ଏକମାତ୍ର ଅନୁଷ୍ଠାନ ଅଟେ ଯେଉଁଟା ସବୁଠାରୁ ପ୍ରିମିୟର ଇନଷ୍ଟିଟ୍ୟୁସନ୍। ବିଭିନ୍ନ ସାହିତ୍ୟିକ ସଭାରେ ମଧ୍ୟ ଯୋଗ ଦିଅନ୍ତି ଏବଂ ସେ ମୋର ଜଣେ ଅତ୍ୟନ୍ତ ହିତୈଷୀ ଥିଲେ, ମୋତେ ବହୁତ ଭଲ ପାଉଥିଲେ ଏବଂ ମୁଁ ଭୁଲ କଲେ ମୋତେ ଗାଳି ଦେଉଥିଲେ ଏବଂ ଜଣେ ମା ସମାନ ଲୋକ ଚାଲିଗଲେ, ମହିୟସୀ ମହିଳା ଚାଲିଗଲେ।
ନିଶ୍ଚିତ ଭାବରେ ଗୋଟେ ମର୍ମାହିତ ହୋଇପଡ଼ିଛନ୍ତି ଆପଣ।
ମୁଁ ବହୁତ ମର୍ମାହିତ, କାରଣ ସିଏ ଆମ ଆଠଗଡ଼ର ଅନ୍ୟତମ ମାନେ ଝିଅ, ଆମର ଗର୍ବ ଗୌରବର ଅନ୍ୟତମ ପ୍ରତୀକ ଥିଲେ। ତେଣୁକରି ଏ କଥାଟି ଆମକୁ ବହୁତ କଷ୍ଟ ଦେଇଛି।
ନିଶ୍ଚିତ ଭାବରେ ରାଜେଶ, ଯଦି କହିବା ବିଭିନ୍ନ କ୍ଷେତ୍ରରେ ସେ ପାରଙ୍ଗମ ଥିଲେ। ଯଦି କହିବା ତାଙ୍କର କିଛି ପୁସ୍ତକ ଯଦି ମୁଁ ଆଲୋଚନା କରିବି, କିନ୍ତୁ ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ ଆମ ଦର୍ଶକମାନଙ୍କୁ, ଯେଉଁ ସେଇ ମହିଷୀ ମହିଳାଙ୍କର ଶେଷ ଦର୍ଶନ ଟିକେ ଆମେ ଚେଷ୍ଟା କରିବୁ ଦେଖେଇବା ପାଇଁ। ତାଙ୍କର ବିଭିନ୍ନ ବହି ଥିଲା, ଯଦି କହିବା କ୍ଷୁଦ୍ର ଗଳ୍ପ ହଉ କିମ୍ବା ଶିଶୁ ଗଳ୍ପ ହଉ କିମ୍ବା ବିଜ୍ଞାନ ଗଳ୍ପ ହଉ, ବିଭିନ୍ନ ଅନୁବାଦ ହଉ, ବିଭିନ୍ନ କ୍ଷେତ୍ରରେ ପାରଙ୍ଗମ ଥିଲେ। ଏବଂ ଯଦି କହିବା ତାଙ୍କ ଜୀବନୀ, 1934 ମସିହା ଜୁନ 10 ତାରିଖରେ ଡକ୍ଟର ମହାପାତ୍ରଙ୍କର ଜନ୍ମ ଏବଂ ପିତା ସମାଜର ପୂର୍ବତନ ସମ୍ପାଦକ ତଥା ଲୋକସେବା ମଣ୍ଡଳର ପୂର୍ବତନ ଅଧ୍ୟକ୍ଷ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥ ଥିଲେ। ଏବଂ ନିଶ୍ଚିତ ଭାବରେ ବହୁ ବ୍ୟକ୍ତି ଆସିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଏବଂ ଯାହା ଅପଡେଟ୍ ରହୁଛି କି 2ଟାରୁ 3ଟା ସମୟରେ ତାଙ୍କୁ ନିଆଯିବ ପୁରୀ ସ୍ୱର୍ଗଦ୍ୱାର, ତାଙ୍କର ଶେଷକୃତ ସମ୍ପନ୍ନ କରାଯିବ। ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଯାହା ସୂଚନା ମିଳୁଛି, ଆଉ କିଛି ଯେଉଁ ବ୍ୟକ୍ତିମାନେ ଆସିବେ ତାଙ୍କର ଶେଷ ଦର୍ଶନ କରିବା ପାଇଁ, ଆଉ କିଛି ପ୍ରତିକ୍ରିୟା ନେଇଯିବା।
ନିହାତି ତ ନିହାତି ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ଡକ୍ଟର ମନୋରମା ମହାପାତ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବହୁତ ବହୁତ ଧନ୍ୟବାଦ, ତାଜା ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ ଆମ ରିପୋର୍ଟର କଟକରୁ ଦେବାଶିଷ ପଣ୍ଡା। ସମାଜର ପୂର୍ବତନ ସମ୍ପାଦିକା ତଥା ବିଶିଷ୍ଟ ସାହିତ୍ୟିକା ମନୋରମା ମହାପାତ୍ରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଲେଖନୀ ଚାଳନା ପାଇଁ ସେ ସବୁଦିନ ମନେ ରହିବେ। ଗଣମାଧ୍ୟମ ଜଗତ ପାଇଁ ତାଙ୍କର ଅବଦାନ ତଥା ସମାଜସେବା କ୍ଷେତ୍ରରେ କାମ ତାଙ୍କୁ ଚିରସ୍ମରଣୀୟ କରି ରଖିବ ବୋଲି ମୋଦି ଟ୍ୱିଟ୍ କରି କହିଛନ୍ତି। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସମୟ ସରି ଆସି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।